ଚଳଚ୍ଚିତ୍ରରେ ପ୍ରେମ କରୁଥିବା ପୁଅଝିଅଙ୍କ ଦୃଶ୍ୟ କାହାଣୀକୁ ଦେଖି ଜନସାଧାରଣ ସମସ୍ତେ ସମର୍ଥନ କରନ୍ତି ଓ ଭଲରେ ଭଲରେ ପ୍ରେମୀ ଯୁଗଳଙ୍କ ବିବାହ ହୋଇଯାଉ ବୋଲି ଭାବନ୍ତି। କିନ୍ତୁ ନିଜ ନିଜର ପୁଅଝିଅ ଯଦି ପ୍ରେମ ବିବାହ ବିଷୟରେ କିଛି କହନ୍ତି, ତେବେ ସମସ୍ତ ମା ବାପା ତାଙ୍କର ରାଗ ବଢ଼ିଯାଏ ଏବଂ ପ୍ରେମ ବିବାହକୁ ଘୃଣା କରନ୍ତି। ଏହା ପଛର ରହସ୍ୟ କ'ଣ? ଆସନ୍ତୁ ଜାଣିବା। ଚଳଚ୍ଚିତ୍ରରେ ପ୍ରେମ କାହାଣୀକୁ ଜନସାଧାରଣ ସମସ୍ତେ ସମର୍ଥନ କରନ୍ତି, କାରଣ ତାହା ଏକ କାଳ୍ପନିକ ଜଗତ, ଯେଉଁଠାରେ ପ୍ରେମ ରୋମାଞ୍ଚକର ଓ ଆଦର୍ଶବାଦୀ ରୂପେ ଚିତ୍ରିତ ହୁଏ। ଚଳଚ୍ଚିତ୍ରରେ ପ୍ରେମୀ ଯୁଗଳଙ୍କ ସଂଘର୍ଷ ଓ ମିଳନ ଦର୍ଶକଙ୍କୁ ଭାବୁକ କରେ ଏବଂ ସେମାନେ ଏହାକୁ ଏକ ଆନନ୍ଦଦାୟକ କାହାଣୀ ଭାବେ ଗ୍ରହଣ କରନ୍ତି। ଏହା ସେମାନଙ୍କ ବାସ୍ତବ ଜୀବନ ସହିତ ସିଧାସଳଖ ଜଡ଼ିତ ନୁହେଁ, ତେଣୁ ସେମାନେ ନିରପେକ୍ଷ ଭାବେ ଏହାକୁ ଉପଭୋଗ କରନ୍ତି। କିନ୍ତୁ ଯେତେବେଳେ ନିଜ ପୁଅ କିମ୍ବା ଝିଅ ପ୍ରେମ ବିବାହ କଥା ଉଠାନ୍ତି, ତେବେ ପିତାମାତାଙ୍କ ମନରେ ଅନେକ ଚିନ୍ତା ଓ ସାମାଜିକ ଚାପ ଆସିଯାଏ। ଏହାର ମୁଖ୍ୟ କାରଣଗୁଡ଼ିକ ହେଲା, ଆସନ୍ତୁ ଜାଣିବା। ଭାରତ, ଓଡ଼ିଶା ଭଳି ସମାଜରେ ବିବାହ କେବଳ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ନୁହେଁ, ପରିବାର ଓ ସମାଜ ମଧ୍ୟରେ ଏକ ସମ୍ପର୍କ ଭାବେ ଦେଖାଯାଏ। ମାତାପିତା ଚିନ୍ତା କରନ୍ତି ଯେ ପ୍ରେମ ବିବାହ ସାମାଜିକ ମାନ୍ୟତା, ଜାତି, ଧର୍ମ କିମ୍ବା ଅର୍ଥନୈତିକ ସ୍ତର ସହିତ ମେଳ ନ ଖାଇପାରେ, ଯାହା ପରିବାରର ସମ୍ମାନ ଉପରେ ପ୍ରଭାବ ପକାଇପାରେ। ମାତାପିତା ମନେ କରନ୍ତି ଯେ ପ୍ରେମ ବିବାହରେ ସେମାନଙ୍କର ନିୟନ୍ତ୍ରଣ କମ୍ ରହିବ। ସେମାନେ ନିଜେ ବାଛିଥିବା ବିବାହରେ ପୁଅ କିମ୍ବା ଝିଅର ଭବିଷ୍ୟତ ସୁରକ୍ଷିତ ରହିବ ବୋଲି ଭାବନ୍ତି। କିନ୍ତୁ ପ୍ରେମ ବିବାହରେ ସେମାନେ ସଙ୍ଗୀର ପୃଷ୍ଠଭୂମି କିମ୍ବା ଚରିତ୍ର ବିଷୟରେ ଅନିଶ୍ଚିତ ହୁଅନ୍ତି। ଅନେକ ମାତାପିତା ନିଜ ପୁଅ ଝିଅଙ୍କ ଜୀବନକୁ ନିଜ ଇଚ୍ଛା ଅନୁସାରେ ଗଢ଼ିବାକୁ ଚାହାନ୍ତି। ପ୍ରେମ ବିବାହ ସେମାନଙ୍କ ଏହି ଇଚ୍ଛା ବିରୁଦ୍ଧରେ ଏକ ଚ୍ୟାଲେଞ୍ଜ ଭାବେ ଦେଖାଯାଏ, ଯାହା ସେମାନଙ୍କ ରାଗକୁ ବଢ଼ାଇଥାଏ। ଚଳଚ୍ଚିତ୍ରରେ ପ୍ରେମ କାହାଣୀ ଏକ ନିୟନ୍ତ୍ରିତ ଓ ଆଦର୍ଶ ରୂପେ ଦେଖାଯାଏ, ଯେଉଁଠାରେ ସମସ୍ୟା ଶେଷରେ ସମାଧାନ ହୋଇଯାଏ। କିନ୍ତୁ ବାସ୍ତବ ଜୀବନରେ ପ୍ରେମ ବିବାହରେ ଅନେକ ଜଟିଳତା, ସାମାଜିକ ବିରୋଧ ଓ ପାରିବାରିକ ସଂଘର୍ଷ ଦେଖାଦେଇପାରେ, ଯାହା ମାତାପିତାଙ୍କୁ ଚିନ୍ତାରେ ପକାଇପାରେ। ଏହି ଦ୍ୱନ୍ଦ୍ୱ ଦୂର କରିବା ପାଇଁ ମାତା ପିତା ଓ ପୁଅ ଝିଅଙ୍କ ମଧ୍ୟରେ ଖୋଲା ଯୋଗାଯୋଗ ଆବଶ୍ୟକ। ମାତା ପିତାଙ୍କୁ ସମୟ ଦେବା, ସେମାନଙ୍କ ଚିନ୍ତାକୁ ବୁଝିବା ଓ ସମାଜରେ ପ୍ରେମ ବିବାହର ସଫଳ ଉଦାହରଣ ଦେଖାଇ ସେମାନଙ୍କ ମନ ବଦଳାଇବାକୁ ହେବ। ସମାଜରେ ମଧ୍ୟ ପ୍ରେମ ବିବାହ ପ୍ରତି ସଚେତନତା ଓ ଗ୍ରହଣଶୀଳତା ବଢ଼ାଇବା ଦରକାର। ଏହା ଏକ ମିଶ୍ରିତ ମାନସିକତା ଓ ସାମାଜିକ ଚାପର ଫଳାଫଳ, ଯାହାକୁ ଧୀରେ ଧୀରେ ବୁଝାମଣା ଓ ଶିକ୍ଷା ମାଧ୍ୟମରେ ବଦଳାଇ ହେବ।